ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରାତାରିଣୀ, ଜୟ ମା ବୁଢୀଠାକୁରାଣୀ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଟାଇମରେ ଏତେ ସଂଖ୍ୟାରେ ଏତେ ଥଣ୍ଡାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସହଯୋଗ କରନ୍ତୁ। ଗତ ଥର ମୁଁ ଆସିଥିଲି, ମା ବୁଢୀଠାକୁରାଣୀ ମନ୍ଦିରର ଉନ୍ନତିକରଣ ଆପଣମାନେ ଚାହୁଁଥିଲେ ନା? ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ମଞ୍ଜୁର କରିଛନ୍ତି ମନ୍ଦିର ପାଇଁ ଜାଣିଛନ୍ତି? କେତେ? କେତେ? ପାଖାପାଖି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଯଦି ଦରକାର ପଡ଼ିବ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଏ ମନ୍ଦିର ପୁରା ରୂପାନ୍ତରୀକରଣ ହେଇକି ବହୁତ ଭଲ ଭାବରେ ବାହାରିବ ବୋଲିକି ମୋର ଆଶା और ବିଶ୍ୱାସ। କେତେ ଟାଇମ ଲାଗିବ? ଇଞ୍ଜିନିୟର କିଏ ଅଛନ୍ତି? କେତେ ଟାଇମ ଲାଗିବ? 1.5 ବର୍ଷ। ବର୍ଷ ଭିତରେ ସାରନ୍ତୁ ନା, ଚେଷ୍ଟା କରନ୍ତୁ, ବର୍ଷ ଭିତରେ ଚେଷ୍ଟା କରନ୍ତୁ, ଦିନ ରାତି କାମ କରନ୍ତୁ, ଲୋକମାନେ ସହଯୋଗ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ ଯଦି ବର୍ଷ ଭିତରେ ଆପଣ ସରିବେ। ବର୍ଷ ଭିତରେ ସରିଲେ ଭଲ ହବ ନା? ଦେଖନ୍ତୁ, ଲୋକମାନେ ସମସ୍ତ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଏତେ ଜଲ୍ଦି ଆପଣଙ୍କୁ ଟଙ୍କା ସାଙ୍କସନ କଲେ। ଏମିତି ମୁଁ ଅନୁରୋଧ କରିବି ଆପଣଙ୍କୁ, ଲାଗି ପଡ଼ନ୍ତୁ, ବର୍ଷ ଭିତରେ ସାରିବା, ପ୍ରମିସ। ଠିକ ଅଛି। ଆଜି କୋଉ ତାରିଖ ହେଲା? 15 ତାରିଖ ଡିସେମ୍ବର ନା କି 16? 16 ଡିସେମ୍ବର। ଆସନ୍ତା 16 ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ଭଳିଆ କରିବା। ଠିକ ଅଛି। ଆସନ୍ତାକାଲି ସକାଳେ ସକାଳେ ମୁଁ ଆପଣଙ୍କର MKCG medical college ଯିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି MKCG medical କଲେଜର ପୁରା ରୂପାନ୍ତରୀକରଣ କରିବା ପାଇଁ। ଆପଣଙ୍କ କାମରେ ଆସିବ, ଆପଣଙ୍କୁ ସୁବିଧା ଦେବ। ଏଛଡ଼ା ଆପଣଙ୍କର ରିଙ୍ଗ ରୋଡ କାମ ବି ମୁଁ ଚେକ୍ କରିବି କାଲି ସକାଳେ। ରିଙ୍ଗ ରୋଡ ବି ବହୁତ ଖୁବ ଶୀଘ୍ର ଆରମ୍ଭ ହେଇଯିବ। ମୁଁ ଜାଣିବାକୁ ପାଇଲି 70% ଲ୍ୟାଣ୍ଡ ଆକ୍ୱିଜିସନ ସରିଗଲା, 80% ଜମି ନିଆଯାଇଛି। ସୋ ବହୁତ ଜଲ୍ଦି ଆପଣଙ୍କର ରିଙ୍ଗ ରୋଡ ବି ହେଇଯିବ, ଟ୍ରାଫିକ ସମସ୍ୟାଟା ସମାଧାନ ହବ। ଏଛଡ଼ା ଆପଣଙ୍କର ସେ କୋଉ ଜାଗାରେ ସେ ଟାଟା ହସ୍ପିଟାଲ ଥିଲା, ଶୀତଳାପଲ୍ଲୀରେ ଯୋଉ ବି ଟାଟା ହସ୍ପିଟାଲ ଥିଲା, ସେଇଟାକୁ ସରକାର ଏବେ MOU କରିଛନ୍ତି ସମ୍ ହସ୍ପିଟାଲ ସାଙ୍ଗରେ। ଆପଣମାନେ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଯଦି କାର୍ଡ ଥିବ ଏଇଠି ଯାଇକି କାମ ସବୁ ହେଇଯିବ। ଆଶା କରିବା, ଆମର ଆଶା ସ୍ୱପ୍ନ ବ୍ରହ୍ମପୁରବାସୀ କେବେ ବିଶାଖାପଟନମ କିମ୍ବା ଭୁବନେଶ୍ୱର ଯିବା କଥା ନାହିଁ ସ୍ୱାସ୍ଥ୍ୟ ସେବା ପାଇଁ। ଆମେ ଚେଷ୍ଟା କରିବୁ ଏଇଠି କରିବା ପାଇଁ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶା, ବ୍ରହ୍ମପୁରବାସୀଙ୍କର ଯୋଉ ବି ସୁବିଧା ଦରକାର ଏଇଠି ସେମାନେ ପାଇବାର ଅଛି। ଆଉ ଯୋଉ ବି କାମ ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କାମ ବ୍ରହ୍ମପୁର ପାଇଁ କରିବେ। ବ୍ରହ୍ମପୁରକୁ କୋଉ ନମ୍ବର? 1 ନମ୍ବର କରିବାର ଅଛି। ଆପଣମାନେ ଲାଗି ପଡ଼ନ୍ତୁ। ମୋର ଝିଅ ତ ବ୍ରହ୍ମପୁରିଆ, ତାଙ୍କର ଜନ୍ମ ଏଇଠି ବ୍ରହ୍ମପୁର ଟାଉନରେ ହେଲା। ସୋ ବ୍ରହ୍ମପୁର ପ୍ରତି ମୋର ଭଲ ପାଇବା ବହୁତ ବହୁତ ଅଧିକ ଅଛି। ମୁଁ ତ ଜିଲ୍ଲାପାଳ ଥିଲି, ଆପଣମାନଙ୍କର ସ୍ନେହ ଭଲ ପାଇବା ସବୁ ପାଇଥିଲି। ଆଉ ବ୍ୟକ୍ତିଗତ ଭାବରେ ମୋର ଝିଅର ଜନ୍ମ ଏଇଠି ହେଇଥିଲା। ମୋର ପସନ୍ଦ ସହର ବ୍ରହ୍ମପୁର। ବ୍ରହ୍ମପୁରକୁ ଆମେ ସମସ୍ତେ ମିଶିକି ଭଲ କାମ କରିବା, 1 ନମ୍ବର କରିବା। ଜୟ ଜଗନ୍ନାଥ, ନମସ୍କାର।